ଆଜି ହେଉଛି ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ରହିଛି ଏବଂ ଏଥିପାଇଁ ଆଜି ସକାଳ 7:30ଟାରୁ ପାରମାଣିକ ଟିକେଟ୍ ଯେଉଁମାନେ କାଟିଥିଲେ ସେମାନେ ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିଥିଲେ, ମହାପ୍ରଭୁଙ୍କ ଅତି ନିକଟରେ ରହି ଦର୍ଶନ କରିଥିଲେ। ତାପରେ ପରେ ପ୍ରାୟତଃ କହିପାରିବା 8:30ଟାରୁ ଦର୍ଶନ ହୋଇଥିଲା, ଯାହାକି ସାହାଣବାଲା ଦର୍ଶନ କୁହାଯାଇପାରେ। ସାହାଣବାଲା ଦର୍ଶନ ମଧ୍ୟ ସାଧାରଣ ଭକ୍ତମାନେ ଯେଉଁ ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଆଜି ଦର୍ଶନ ପାଇଛନ୍ତି, କାହିଁକିନା ଦୀର୍ଘ 15 ଦିନ ପରେ ଆଜି ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ସେଇ ଅଣସର ପିଣ୍ଡିରେ। କାହିଁକିନା ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଯେଉଁ ପବିତ୍ର ଘୋଷଯାତ୍ରା ରହିଛି ଏବଂ ଯେତିକି ଘୋଷଯାତ୍ରା ପାଖେଇ ଆସୁଛି ସେତିକି ଶ୍ରୀକ୍ଷେତ୍ରରେ ମଧ୍ୟ ଲୋକଙ୍କର ରୁଣ୍ଡ ହେଲାଣି ଏବଂ ଆଶା କରିପାରିବା ବଡ଼ ଦାଣ୍ଡରେ ଏକ ପ୍ରକାର ଲୋକାରଣ୍ୟ ହୋଇଉଠିଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି କିଭଳି ବଡ଼ ଦାଣ୍ଡର ସ୍ଥିତି ଦେଖେଇବେ, କାହିଁକିନା ଯେତିକି ମହାପ୍ରଭୁଙ୍କ ରଥ ପାଖେଇ ପାଖେଇ ଆସୁଛି ସେତିକି ଲୋକଙ୍କର ମଧ୍ୟ ଭିଡ଼ ଜମିବାର ଆରମ୍ଭ ହୋଇଛି। ସେପଟେ ଅନ୍ୟପଟେ ତିନି ରଥ ମଧ୍ୟ ଅଭିନବ ପ୍ରସ୍ତୁତ ହେଇକି ଅଛନ୍ତି, ସେମାନେ ମଧ୍ୟ ଚାହିଁ ବସୁଛନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲା ପରେ ରଥ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାର ନିକଟକୁ ଯିବ। ଆସନ୍ତାକାଲି ଚତୁର୍ଥା ବିଗ୍ରହ ରଥ ଉପରେ ବିରାଜମାନ କରିବେ, ବଡ଼ ଦାଣ୍ଡରେ ରଥ ଗଡ଼ିବ। ଏବଂ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଏଇ କାଳିଆ ସାଆନ୍ତ ସବୁବେଳେ ଭକ୍ତର ଠାକୁର, ସବୁବେଳେ ଭକ୍ତଙ୍କୁ ହିଁ ପାଖକୁ ଡାକିଥାଏ। ଯେତେବେଳେ ଦେଖନ୍ତୁ, ଯେତେବେଳେ ଠାକୁରଙ୍କୁ ଦର୍ଶନ ପାଇଁ ଭକ୍ତ ଯାଇଥାଏ, ରତ୍ନ ସିଂହାସନ ପାଖକୁ ଯାଇଥାଏ ଏବଂ ଠାକୁର ଏବେ ଦେଖନ୍ତୁ ଠାକୁର ବାହାରକୁ ଆସିବେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ସେଇ ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳା। ଏଇ ଲୀଳାକୁ ଦେଖିବା ପାଇଁ ଗତକାଲିଠାରୁ ପୁରା ବଡ଼ ଦାଣ୍ଡରେ ଲୋକାରଣ୍ୟ ହୋଇ ଉଠିଲାଣି। ଯେତିକି ରଥ ପାଖେଇ ଆସୁଛି ସେତିକି ଲୋକଙ୍କର ମଧ୍ୟ ଗହଳି ଚହଳି ଆରମ୍ଭ ହୋଇଗଲାଣି ଏବଂ ଏକ ପ୍ରକାର କହିପାରେ ଜଗନ୍ନାଥ ପରିବେଶ ମଧ୍ୟ ସୃଷ୍ଟି ହୋଇଗଲାଣି। ଶ୍ରୀକ୍ଷେତ୍ର ଆଧ୍ୟାତ୍ମିକ ପରିବେଶରେ ମଧ୍ୟ ଖେଳି ହୋଇଗଲାଣି ଏବଂ ଯାହା ନୀତି ରହିଛି ମହାପ୍ରଭୁଙ୍କ ଯାହା ନୀତି ରହିଛି, ସାହାଣମେଲା ଦର୍ଶନ ଶେଷ ହେଲା ପରେ ଅନ୍ୟ ସବୁ ନୀତି ବଢ଼ିଛି ଏବଂ ତାପରେ ଧୁଆଧୁଇ ହେବ, ଚୂନ ପଡ଼ିବ। ଚୂନ ପଡ଼ିବା ପରେ ଦୈତାପତି ସର୍ବାଙ୍ଗ କରିବେ, ବନ୍ଦାପନା କରିବେ। ତାପରେ ନେତ୍ରୋତ୍ସବ ଯେଉଁ ଆଜିର ସ୍ୱତନ୍ତ୍ରତା ରହିଛି, ଗୋଟେ ନେତ୍ରୋତ୍ସବ କାର୍ଯ୍ୟକ୍ରମ କରାଯିବ। ତାପରେ ରୋଷହୋମ ହେବ, ରାଜନୀତି ହେବ, ଯାତ୍ରାଙ୍ଗୀ ମହାସ୍ନାନ ହେବ, ମଇଲମ, ତା ସର୍ବାଙ୍ଗ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା। ଅଭିନୟ କହି ରଖେ, ଯାହା ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯାହା ହେଉଥିଲା, ଆଜି ମଧ୍ୟ ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ସମସ୍ତ ନୀତି ସମ୍ପାଦନ କରାଯିବ। ତାରେ ରଥ ଯେଉଁ ଆଜ୍ଞାମାଳ ଆସିବ, ଭୋଗମଣ୍ଡପ ଉଠିବା ପରେ ରଥ ଆଜ୍ଞାମାଳ ଆସିବ। ଯାହା ଆଶା କରାଯାଉଛି 2ଟାରୁ 3ଟା ଭିତରେ ମହାପ୍ରଭୁଙ୍କ ରଥ ଆଜ୍ଞାମାଳ ରଥ ଖଳାରେ ବିଜେ କରିବ। ତାପରେ ରଥ ଦକ୍ଷିଣ ମୋଡ଼ ହେବ। ଦକ୍ଷିଣ ମୋଡ଼ ହେଲା ପରେ ରଥକୁ ଭିଡ଼ାଯିବ, ସିଂହଦ୍ୱାର ନିକଟକୁ ଭିଡ଼ାଯିବ। ତାପରେ ସେଠାରେ କିଛି କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ପରେ ପରେ ଅନେକ ନୀତି ବଢ଼ିବ। ନୀତି ବଢ଼ିବା ପରେ ଯେଉଁ ସମ୍ପାଦନ କରାଯିବ ଏବଂ ଯେଉଁ ସେବାୟତମାନେ ରହିଛନ୍ତି, କହିପାରିବା ଯେଉଁ ରୂପକାର ସେବାୟତ, ବିଶ୍ୱକର୍ମା ସେବାୟତ, ଚିତ୍ରକାର ସେବାୟତ, ସମସ୍ତ ସେବାୟତ ମଧ୍ୟ ଲାଗି ପଡ଼ିବେ। ସେଇଠି ଯାହା କାମ ରହିଛି, ଯେଉଁ କହିପାରିବା ସେଇଠି ଅନେକ କାମ ରହିଛି ଏବଂ ସେଠାରେ ଯେଉଁ ରଥ ଲାଗିବା ପରେ ସେ କାମ ସବୁ ଅନୁଷ୍ଠିତ କରାଯିବ। ଯେଉଁ ଦୈତାପତି ସେବାୟତ ହୁଅନ୍ତୁ କିମ୍ବା ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସମସ୍ତଙ୍କ ଦ୍ୱାରା ଅନେକ କାମ କରାଯିବ ଯେଉଁ ଯାହା ରହିଛି। ମୋ ସହିତ ଅଛନ୍ତି ସୁଦର୍ଶନ ମେକାପ ଅଛନ୍ତି, ଆମେ ବିଶେଷ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେଉଁ ରଥ ତତ୍ତ୍ୱାବଧାରକ ଅଛନ୍ତି ମୋ ସହିତ। ସୁଦର୍ଶନ ବାବୁ, କ'ଣ କ'ଣ କାମ ଚାଲିଛି ରଥର? ଆଉ
ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେଇଯାଇଛି, ଖାଲି ପିତ୍ତଳ ଚଦର ବର୍ତ୍ତମାନ ବାଡ଼ିଆ ଚାଲିଛି। ରଥ ଦଉଡ଼ି ବର୍ତ୍ତମାନ ଆସି ପହଞ୍ଚିଗଲା ଆମର ରଥ ସାମ୍ନାରେ। ସମସ୍ତ କାମ ଶେଷ, କେବଳ ଆଜ୍ଞାମାଳକୁ ଅପେକ୍ଷା। ଆଜ୍ଞାମାଳ ଆସିଲା ପରେ ମହାପ୍ରଭୁଙ୍କର ରଥ ତିନି ଗୋଟି ଯାଇ ସିଂହଦ୍ୱାରରେ ଲାଗିବ। ତାପରେ ଆଜି କାର୍ଯ୍ୟ ଶେଷ।
ସିଂହଦ୍ୱାର ନିକଟରେ କ'ଣ କାମ ରହିବ ରଥର?
ରଥ ଆମେ ସେଟିଂ କରିବା ପାଇଁ ଦେଖିବୁ ତିନି ଗୋଟି ରଥ କିପରି ସ୍ତରରେ ଅଛି, ତାକୁ ଯଦି ବାଗେଇବାକୁ ପଡ଼ିବ ଜ୍ୟାକ୍ ଲଗେଇ ତାକୁ ବାଗିଆ ଦିଆଯିବ।
ସୁଦର୍ଶନ, ଗୋଟେ କଥା ଉଠୁଛି, ଯେହେତୁ ଆପଣ ହେଲେ ରଥର ତତ୍ତ୍ୱାବଧାରକ ଅଛନ୍ତି ପ୍ରଶାସନିକ ପକ୍ଷରୁ, କେତେ ଉତ୍ସାହ ଲାଗି ରହିଛି? କାହିଁକିନା ତିନି ରଥ ନିର୍ମାଣ ଆପଣଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଥିଲା। ସେବାୟତ, ବିଶ୍ୱକର୍ମା ସେବାୟତ, ରୂପକାର ସେବାୟତ ନେଇକି ଆପଣ ସମନ୍ୱୟ ଭାବରେ ରକ୍ଷା କରିକି କାମ କରୁଥିଲେ।
ବହୁତ ଆଗ୍ରହ ଏବଂ ଖୁସିର କଥା, ପ୍ରଭୁଙ୍କର ଏ ଯେଉଁ ଯାତ୍ରା କିପରି ସୁରୁଖୁରୁରେ ହେବ ସେଥିପାଇଁ ଆମେ ଲାଗି ପଡ଼ିଥିଲୁ। ଯାହା ହଉ ପ୍ରଭୁଙ୍କର ନିର୍ମାଣ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଶେଷ ହୋଇଗଲା ଆଜି ରଥ ନିର୍ମାଣ କାର୍ଯ୍ୟ ଏବଂ ଖାଲି ଆଜ୍ଞାମାଳକୁ ଅପେକ୍ଷା ହେଇଛି। ଆଜ୍ଞାମାଳ ଆସିବା ପରେ ଆମର ବର୍ତ୍ତମାନ ରଥ ସିଂହଦ୍ୱାରକୁ ଯିବ। ସମସ୍ତଙ୍କ ସହଯୋଗରେ ସମସ୍ତ ରଥ ନିର୍ମାଣ ସେବାୟତଙ୍କର ସମନ୍ୱୟତାରେ ଆମର ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ନିହାତି ପକ୍ଷେ ଅଭିନୟ, ଯାହାକି ସୁଦର୍ଶନ ମେକାପ ଆମକୁ କହୁଥିଲେ, ଯେଉଁ ରଥ ତତ୍ତ୍ୱାବଧାରକ ଅଛନ୍ତି, ସମସ୍ତଙ୍କ ସମନ୍ୱୟରେ ରକ୍ଷା କରାଯାଇପାରିଛି ରଥ ନିର୍ମାଣ। କାହିଁକିନା ଗୋଟେ ସେବାୟତ ମାନେ ସେବାର ସମର୍ପଣ ଦେଇଥିଲେ ଏବଂ ସେବା କରିଥିଲେ ମହାପ୍ରଭୁଙ୍କ ରଥ ନିର୍ମାଣ କରିବାକୁ। ସେଥିପାଇଁ ଆଜି ତିନୋଟି ରଥ ଛିଡ଼ା ହୋଇଛି, ଯାହାକି ରଥର ସମସ୍ତ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦେଖନ୍ତୁ କିଭଳି ଭାବରେ ତିନି ରଥର କନା ପଡ଼ିସାରିଛି, ପିତ୍ତଳ ବାଡ଼ିଆ ଯେଉଁ ପିତ୍ତଳ ଚାଦର ରହିଛି ତାକୁ ବାଡ଼ିଆ ହେବ ଏବଂ ସମସ୍ତେ ରଥ ପଥ ଏକ ପ୍ରକାର ପ୍ରସ୍ତୁତ ହୋଇଅଛି, କେବଳ ଆଜ୍ଞାମାଳକୁ ଅପେକ୍ଷା ରହିଛି ଏବଂ ନୀତି ସମ୍ପାଦନ ପରେ ଆଜ୍ଞାମାଳ ଆସିବ। ଭକ୍ତ ମଧ୍ୟ ପହଞ୍ଚି ସାରିଛନ୍ତି। ମୋ ପାଖରେ କିଛି ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ, ଆପଣ ଆସୁଛନ୍ତି ଆଜି ନବଯୌବନ ଦର୍ଶନ କଲେ ରଥ?
ମୁଁ ଚାଲିକି ଚାଲିକି ଆସିଛି ଭଦ୍ରକରୁ, 7 ଦିନ ହେଲା। ଆଜି ଆସି ତାକୁ ଦେଖିଲି। ମୁଁ ଗୋଟେ ରଥ କରିବି ଆର ବର୍ଷକୁ।
ମୁଁ ସେଠି ତାଙ୍କୁ ସେ ନେଇ ପଚାରିବା ପାଇଁ ଆସିଥିଲି।
ଅଭିନବ, ସବୁଠାରୁ ବଡ଼ କଥା ହେଲା ଗୋଟେ ଭକ୍ତ ଭଦ୍ରକରୁ ଚାଲି ଚାଲି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ସବୁଠାରୁ ବଡ଼ ଖବର ମୁଁ ଭାବୁଛି ଆଜିର ବୋଧ ହୋଇପାରେ, ଯେହେତୁ ଗୋଟେ ଭକ୍ତ ଭଦ୍ରକରୁ ଚାଲି ଚାଲି ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ କିଭଳି ରହିଛି। ଏବଂ ମଉସା, କୋଉଠୁ ଆପଣ ଚାଲି ଚାଲି ଆସିଲେ, କ'ଣ କେମିତି ରହିଥିଲା?
ଭଦ୍ରକରୁ ଆସିଲି ଚାଲିକିରି, ଆସିକିରି ରହିରକା ଯେଉଁଠି ଆସିବାର କଥା ମୁଁ ଆସିଲି। ଠାକୁରଙ୍କ ଜାଗାରେ ଖାଇଲି, କେଉଁଠି ହୋଟେଲରେ ଖାଇଲି, ଖାଇ ଆସି ଦର୍ଶନ କଲି। ମୁକ୍ତି ମଣ୍ଡପରେ ପଚାରିଲି ଯେ ମୁଁ ରଥ ଟିକେ କରିବି ଆର ବର୍ଷକୁ, ମୁଁ ଆଉ ଆସିପାରିବିନି, ଚାଲି ମୋର ଶକ୍ତି ନାହିଁ, ଆଉ ମାଗିକିରି ଆସିବି ମୁଁ, ଆଉ ମୋ ପଇସା ନାହିଁ, ମୁଁ ଗାଡ଼ିରେ ଆସିପାରିବି। ମୁଁ ସେଇ ନେଇ ରଥ ଖଣ୍ଡେ କରିବି, ମୋତେ ଅନୁମତି ଦିଅ। ରଥ କହିଲେ କରିବ, ତୁମେ ଅନୁମତି ପାଉଛ, ରଥ କରିବ, କିନ୍ତୁ 16 ଚକ, 12 ଚକ, 14 ଚକ, ଏଇ ଚକା ଭିତରୁ ତୁମେ ଯାହା କରିବ। ମୋତେ ଏତିକି କହି ବିଦା କରିଛନ୍ତି। ତାପରେ
ଆପଣ ରଥ ଦେଖିବା ପାଇଁ ଆସିଛନ୍ତି?
ରଥ ଦେଖିବି, ରଥ ଟାଣିକି ଯିମି, ରଥ ଟାଣିକିରି ଯିମି ମୁଁ, କାହିଁକିନା ମୁଁ ଆସିଛି, ମୋର ଶେଷ ଥର ଏଇଟା। ମୁଁ ବହୁତ ଥର ଆସିଛି, କିନ୍ତୁ ମୁଁ ଏଇଟା ଶେଷ, ଆଉ ଆସିପାରିବି।
ଆପଣ ରଥ କେତେ ଥର ଦେଖିବାକୁ ଆସିଲେଣି ପୁରୀ?
ମୁଁ ରଥ ପ୍ରଥମ ଥର ଗତ ବର୍ଷ ଆସିଥିଲି ବାହୁଡ଼ା ଯାତ୍ରା ଦେଖିବା ପାଇଁ, ଦେଖିକି ଯାଇଥିଲି ରଥରେ, କାହିଁକିନା ମୋତେ ଦୂରଦୃଷ୍ଟି ଆଉ ନାହିଁ, ଦୂରରୁ ଦେଖାହେଉନି, ରଥରେ ଦେଖାହେଉଛନ୍ତି। ଆଜି ମୁଁ ଆସିଛି ରଥରେ, ଆଜି ଦର୍ଶନ କଲି, କାଲି ରଥରେ ଟାଣିକିରି ଯିମି ଘରକୁ।
ଯେହେତୁ କେତେ ଉତ୍ସାହ ଅଛି ଆପଣଙ୍କ ମନରେ, ଯେହେତୁ ଭଦ୍ରକରୁ ଚାଲି ଚାଲି ଆସୁଛନ୍ତି?
12 ଫୁଟ ଉଞ୍ଚାରୁ ମୁଁ ବେଶୀ କରିପାରିବିନି, କାହିଁକିନା ମୋର ବେଶୀ ରାସ୍ତା ଉଞ୍ଚା ଇଏରୁ ଲାଇନ୍ ଫାଇନ୍ ଅଛି। 12 ଫୁଟ ଉଞ୍ଚା କରିବି, 10 ଫୁଟ ଲମ୍ବା କରିବି, 8 ଫୁଟ ଚଉଡ଼ା କରିବି। 8 ଫୁଟ ରାସ୍ତା ଅଛି ମୋର, ସେତିକିରେ 16 ଚକା ଲଗେଇକି।
ନିହାତି ଭାବେ ଅଭିନବ, ଯେଉଁ ଭକ୍ତଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ସେ କହିବା କଥା ଭଦ୍ରକରୁ ଚାଲି ଚାଲି ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା, ଆସନ୍ତାକାଲି ରଥ କରିବେ।
ନିଶ୍ଚିତ ଭାବରେ ଭାବ ଏବଂ ଆବେଗର ଠାକୁର ହେଉଛନ୍ତି ମହାପ୍ରଭୁ ଏବଂ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ରଥଯାତ୍ରାରେ ସାମିଲ ହେବା ପାଇଁ ଭକ୍ତଙ୍କ ଭିତରେ ଏକ ଭାବାବେଗ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳେ।
ଏବଂ ସବୁଠାରୁ ବଡ଼ କଥା ହେଲା ଆମ ସହିତ ଅଛନ୍ତି ଯିଏକି ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। ରଥ ପଥ ସବୁକିଛି ପ୍ରସ୍ତୁତ, ଏବେ ଅପେକ୍ଷା କେତେବେଳେ ରାତି ପାହିଲେ ଶ୍ରୀଜୀଉମାନେ ବାହାରିବେ ଏବଂ ରଥ ଉପରେ ବିଜେ କରିବେ।